ଚଉଠି ରାତି ପୂର୍ବରୁ ଏମିତି ବଚନ ଦେଇଥିଲା ସୋନମ।
मैं सोनम
यह वचन देती हूँ कि शादी के बाद
यह वचन देती हूँ कि शादी के बाद
ମୁଁ ରାଜାକୁ ଏମିତି କରିବାକୁ କେବେ ବି ଦେବି ନାହିଁ। ଏସବୁ କହିଲା ଚଉଠି ରାତି ପରେ ପରେ ଶେଷରେ ହାତ ଧରି ବାହା ହେଇଥିବା ସ୍ୱାମୀ ରାଜାକୁ ହାଣିଦେଲା।
शादी के बाद ये अपने दोस्तों के साथ कहीं भी जाए, कहीं भी पार्टी कहूँगी, बोलूँगी।
ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ରାଜା ଓ ସୋନମର ରିସେପସନର ଦୃଶ୍ୟ। କୁଣିଆ ମୈତ୍ର ଗଦା ହେଇଥିଲେ, ରାଜା ରିସେପସନ ପାର୍ଟି ଦେଉଥିଲା, ସମସ୍ତେ ଉପସ୍ଥିତ ଥିଲେ। ଆଉ ରାଜା ଏବଂ ସୋନମକୁ ନେଇ ଗୋଟିଏ ଏମିତି ପ୍ରୋଗ୍ରାମ କରାଯାଇଥିଲା, ଯେଉଁଠି ରାଜାକୁ କିଛି ବଚନ ଦେବାକୁ ପଡ଼ିବ ଏବଂ ରାଜା ପାଇଁ ସୋନମକୁ ମଧ୍ୟ କିଛି ବଚନ ଦେବାକୁ ପଡ଼ିଥିଲା। ଆଉ ସେଇଠି ସୋନମ ଏମିତି କିଛି ରାଜାକୁ କରିବ ନାହିଁ କହି ସିଧା ସିଧା ମନା କରିଦେଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ରାଜାକୁ ପାଖରେ ଥିବା ବ୍ୟକ୍ତି ଜଣକ ପଚାରିଥିଲେ, ସୋନମକୁ ତମେ ପ୍ରତିଦିନ ସକାଳେ ଉଠି ତାକୁ ଚାହା ପିଆଇବ, ରାଜା ମାନି ଯାଇଥିଲା। ସୋନମକୁ ୱାର୍ଲଡ ଟୁର୍ରେ ବୁଲାଇ ନେବ, ରାଜା ମାନି ଯାଇଥିଲା। ଆଉ ତାପରେ ପରେ ସୋନମର ପାଳି ପଡ଼ିଥିଲା। ପରେ ଯେତେବେଳେ ସୋନମକୁ କୁହାଯାଇଥିଲା କି ରାଜା ଯେଉଁଆଡ଼େ ଯିବ, ଯେଉଁଠି ପାର୍ଟି କରିବ, ଯାହା ସହିତ ମିଶିବ ଆଉ ସେ ଯାହା ବି କରିବ, ତମେ କିଛି କହିବ ନାହିଁ, ସେଇଠି କିନ୍ତୁ ସୋନମ ବିରୋଧ କରିଥିଲା କି ରାଜା ହେଉଛନ୍ତି ମୋ ସ୍ୱାମୀ, ସେ ଯୁଆଡ଼େ ବି ଯିବେ ମୋତେ କହିକି ଯିବେ, ନହେଲେ ମୋତେ ସାଙ୍ଗରେ ନେଇକି ଯିବେ, ଆଉ ଅନ୍ୟମାନଙ୍କ ସହିତ କେଉଁଠି ବି ସେ ଯାଇପାରିବେ ନାହିଁ କହି ସୋନମ ସିଧା ସିଧା ମନା କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସୋନମର ଏ ଭିଡ଼ିଓ ଦେଖିଲା ପରେ ଜଣାପଡ଼ୁଥିଲା ସୋନମ କେମିତି ଅଭିନୟ କରୁଥିଲା। ଯେଉଁ ସ୍ୱାମୀକୁ ମାରିବା ପାଇଁ ବାହାଘରର 3 ମାସ ପୂର୍ବରୁ ପ୍ଲାନିଂ କରିଥିଲା, ସେହି ସ୍ୱାମୀର ବାହାଘର ବେଦୀ ଉପରେ, ରିସେପସନ୍ ମଣ୍ଡପ ଉପରେ କେମିତି ଅଭିନୟ କରୁଥିଲା। ମୋ ସ୍ୱାମୀ, ମୋ ସ୍ୱାମୀ ବୋଲି କହୁଥିଲା, କିନ୍ତୁ ବାହାଘରର ମାତ୍ର 12 ଦିନରେ ସ୍ୱାମୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ଶେଷରେ ଏହି କାଙ୍ଗାଳ ପ୍ରେମିକ ପାଇଁ କୋଟିପତି ସ୍ୱାମୀକୁ ହାଣି ହାଣି ହତ୍ୟା କରିଦେଲା। ଦର୍ଶକ ବନ୍ଧୁ, ରାଜା ଓ ସୋନମର ଘଟଣା ଆପଣମାନେ ଆଗରୁ ଅନେକ ଶୁଣିଛନ୍ତି, କିନ୍ତୁ ଏମିତି ରିସେପସନର ଭିଡ଼ିଓ ଆପଣ ଆଗରୁ କେବେ ଦେଖିନଥିବେ। କିନ୍ତୁ ଏ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତିକିବେଳେ ସୋନମ କେମିତି ନିଜକୁ ସରଳତା ଦେଖାଇ ହେଇ ରାଜାକୁ ମୋ ସ୍ୱାମୀ କହୁଥିଲା ଆଉ ରାଜା ବିନା ମୁଁ ବଞ୍ଚିପାରିବିନି, ରାଜାକୁ ମୁଁ କେଉଁଆଡ଼େ ଏକୁଟିଆ ଛାଡ଼ିବିନି କହୁଥିଲା, ଶେଷରେ ସେହି ସୋନମ ବିବାହ ପରେ ପରେ ବଦଳି ଯାଇଥିଲା। ଶେଷରେ ଏମିତି ଗୋଟିଏ କାଙ୍ଗାଳ ପ୍ରେମିକ ପାଇଁ ଏହି କୋଟିପତି ସ୍ୱାମୀ ରାଜାକୁ ହାଣି ହାଣି ହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ସୋନମ ପୋଲିସର ହେଫାଜତରେ ଥିବାବେଳେ ସୋନମ ସହିତ ମିଶିଥିବା ସେହି ନୃଶଂସ ପ୍ରେମିକ ରାଜ ଏବଂ ରାଜର କିଛି ସାଙ୍ଗ ମଧ୍ୟ ରାଜାର ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବେ ରହିଥିବା ଜଣାପଡ଼ିଛି। ଖାଲି ଦେଖିବା ପାଖରେ ରହିଲା କୋର୍ଟ ଏହି ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏବଂ ଓଡ଼ିଆ।